ଧର୍ମଗଡ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି ନେଇ ଆଜି ବନ୍ଦ ଡାକରା ହୋଇଛି। ଉକ୍ତ ବନ୍ଦ ଡାକରାରେ 5ଟି ବ୍ଲକ ଓ 24ଟି ଗ୍ରାମ ପଞ୍ଚାୟତ ବନ୍ଦ ଡାକରା ସମର୍ଥନରେ ବାହାରି ବନ୍ଦ ପାଳନରେ ସହଯୋଗ କରିଥିବା ବେଳେ ବେହେରାପଲ୍ଲା ଏନ୍ଏଚ୍ ରାସ୍ତାକୁ ବନ୍ଦ କରାଯାଇଛି। ଛିଲ୍ପା, ଗୋଲାମୁଣ୍ଡା, କୋକସରା, କଲମପୁର, ଜୟପାଟଣା, ଆମ୍ପାଣି ଆଦି ବିଭିନ୍ନ ଅନୁଷ୍ଠାନ ମଧ୍ୟ ସହଯୋଗରେ ଆଜି ସବୁ ଦୋକାନ ବଜାର ଚକ ଅଖ ବନ୍ଦ ରହିଛି। ଯଦି ସରକାର ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ନ କରନ୍ତି, ତେବେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରିବୁ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି କହିଛନ୍ତି। ଧର୍ମଗଡ଼ରୁ ପ୍ରଦୀପ ସେଠିଆଙ୍କ ରିପୋର୍ଟ, ହର୍ଷିକା ମିଡିଆ।